ମା, ଆଜି କ'ଣ ଏତେ ସଜ, କୁଆଡ଼େ ଯିବେ କି?
ଭଉଣୀ ଘରକୁ।
ଭଉଣୀ ଘରକୁ ଯିବେ ବୋଲି ଏତେ ଖୁସି। ଆଉ ଏ ଶାଢ଼ୀଟା ଯେଉଁ ପିନ୍ଧୁଛନ୍ତି, ଏଇଟା ତ ବଢ଼ିଆ ଦେଖାଯାଉଛି, କୋଉଠୁ ଆଣିଥିଲେ?
କିଣିକି ଦୋକାନରୁ।
ଓହୋ, ଆଚ୍ଛା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ସିଏ ଆମର ପତି ଏବେ ସେ ରେଡ଼ି ହେଉଛନ୍ତି। ଦେଖନ୍ତୁ ତାଙ୍କ ଷ୍ଟାଇଲ୍ ଦେଖନ୍ତୁ। ଇସ୍, କେତେ ଖୁସି! ତମେ କୁଆଡ଼େ ଯିବ ବାହାରିଲଣି?
ମାଉସୀ ଘରକୁ।
ଆଚ୍ଛା ହଉ, ରେଡ଼ି ହେଇଯାଅ, ରେଡ଼ି ହେଇଯାଅ। ସାଙ୍ଗମାନେ, ମା ଖାଲି ଟିକେ ପରେ ଟିକେ ମୋବାଇଲ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି ନା, ଆମର ଇଏ ଯେଉଁ ଲେଟ୍ କରୁଛନ୍ତି ଯିବା ପାଇଁ, ମା ସେଠି ଆମର ମୋବାଇଲଟା ଖାଲି ଦେଖୁଛନ୍ତି ଯିବା ପାଇଁ। ମାଉସୀ ଘରୁ ଯିବା ପାଇଁ ଏତେ ବ୍ୟସ୍ତ ନା? କି ହାସା! ତମେ ଟିକେ ହସିଦେଲ ଟିକେ।
ମାଉସୀ ଘରକୁ ଯିବା ନେଇକି ସିଏ ତାର ସକାଳୁ ପୁରା ଆଉ ଖାଉନି କି ପିଉନି।
ତାହେଲେ
ଉପାସ କରିଛି। କହିଲା ଯାଇକି ମୁଁ ଏଠି ନ ଖାଇକି ସେଠି ଡାଇରେକ୍ଟ ଖାଇବି।
ସତ କହିଲେ ନା?
ତା ଭଉଣୀ ତା ନେଇକି ସେ ଗୋଟେ ସ୍ପେଶାଲ କରି ରଖିଛି ତ ସେଇ।
ଆଚ୍ଛା, ତମେ ତାହେଲେ ଏଠି ପେଟ ପୁରେଇକି ଯାଅ, ସେଠି ଆଉ ଖାଇବନି।
ମୁଁ ପେଟ ଥଣ୍ଡା କରୁଛୁ, ଟିକେ ହେଇଯିବ ନା, ସବୁ ସଫା ହେଇଯିବ।